ଆମ ଆନନ୍ଦପୁରରେ ଦୋଳ ପୂର୍ଣ୍ଣିମା ପାଳନ କରିବାର ଏକ ନିଆରା ପରମ୍ପରା ରହିଛି। ବିଭିନ୍ନ ସାହିମାନଙ୍କରୁ ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମା ବିମାନରେ ବସି ଆସି ବଡ଼ଦାଣ୍ଡରେ ଉପସ୍ଥିତ ହୁଅନ୍ତି ଏବଂ କିଛି ସମୟର ପୂଜାର୍ଚ୍ଚନା ପରେ ପ୍ରତ୍ୟେକ ବିମାନକୁ ଧରିଥିବା ଭାଇମାନେ, ଯେମିତି ଆପଣମାନେ ଦେଖୁଛନ୍ତି, ଏକ ଅଗ୍ନିର ପରିକ୍ରମା କରନ୍ତି। ସେ ଅଗ୍ନିକୁ ନନା ପ୍ରଥମେ ପୂଜା କରନ୍ତି ଏବଂ ଏହାକୁ ଆମ ଅଞ୍ଚଳରେ ଆମେ ମେଣ୍ଢା ଘର ପୋଡ଼ି ବୋଲି କହିଥାଉ। ଏ ଅଗ୍ନିର ପାଉଁଶକୁ ସମସ୍ତେ ପବିତ୍ର ବୋଲି ମାନନ୍ତି ଏବଂ ତାକୁ ମଥାରେ ଲଗାନ୍ତି। ଏହା ନିଶ୍ଚିତ ଭାବରେ ଆମର ଏ ଦୋଳ ପୂର୍ଣ୍ଣିମାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଛି। ପ୍ରକୃତରେ ଆମ ଓଡ଼ିଆ ପର୍ବପର୍ବାଣୀର ମହତ୍ତ୍ୱ କେତେ କ'ଣ, ସେ ସ୍ଥାନରେ ଉପସ୍ଥିତ ରହିଲେ ହିଁ ଆମେ ସମସ୍ତେ ଜାଣିପାରିବା। ତେବେ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।